ସବୁ ନାଟର ଗୋବର୍ଦ୍ଧନ ହଉଛ ତମେ।
ହଁ, ଏସବୁ ମୁଁ ଜାଣିଶୁଣି କିଛି କରିନି। ତା ଛଡ଼ା ଏ ବାହାଘର ଭାଙ୍ଗିଯିବାର ଦରକାର ଥିଲା, କାହିଁକିନା ମୁଁ ତମକୁ ଭଲ ପାଏ, ବିବାହ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛି।
What nonsense! ଆଚ୍ଛା, ତମେ ଏମିତି ଇଚ୍ଛା କେମିତି କରିପାରିଲ?
ଆରେ, ମୁଁ କଣ ଏମିତି ପାପ କରିଦେଲା କଣ? ଆରେ, ଏଇଟା ତ ଗୋଟେ ଖୁସି ଆଉ କଣ। ପଟ୍ଟନାୟକ ଆଣ୍ଡ ପଟ୍ଟନାୟକ କମ୍ପାନୀର ମୁଁ ହଉଛି ମ୍ୟାନେଜର।
ଶୁଣ ମିଷ୍ଟର ମ୍ୟାନେଜର, କମ୍ପାନୀ ସମ୍ପର୍କରେ ତମେ ମୋ ବାବାଙ୍କ ପାଖକୁ ଆସୁଛ, ଠିକ ଅଛି, ହେଲେ ଆମ ଘରର ଚଟାଣ ଉପରେ ପାଦ ରଖିବା ପୂର୍ବରୁ ନିଜର ସୀମା ସମ୍ପର୍କରେ ସଚେତନ ହବା ନିହାତି ଜରୁରୀ। ଆଉ ଗୋଟେ କଥା ତମକୁ ମୁଁ ମନେ ପକେଇ ଦଉଛି, ତମେ ହଉଛ ଆମ କମ୍ପାନୀରେ କାମ କରି ଦରମା ନେଉଥିବା ଗୋଟାଏ କର୍ମଚାରୀ।
କର୍ମଚାରୀ ହେଲେ ବି ମୋ ଭୂମିକା ସାଧାରଣ ନୁହଁ, ଅସାଧାରଣ।
Oh, what?
ହସୁତ କଣ? ବାଇଆ କରିଦେବି, ବାଇଆ କରିଦେବି ମୁଁ।
ଅସାଧାରଣ ହେଲେ ବି ତମେ କଣ ଆମ କମ୍ପାନୀରେ କାମ କରି ଦରମା ନଉନ କି? ତେଣୁ ଦରମା ନଉଥିବା ଗୋଟେ ସାଧାରଣ କମ୍ପାନୀର ମାଲିକ ଝିଅକୁ ବିବାହ କରିବାର ସ୍ୱପ୍ନ ଦେଖିବା ହଉଛି ବାମଣେଇ ଚନ୍ଦ୍ରକୁ ହାତ ବଢେଇବା। ଶୁଣ ନୁହେଁ, ଶୁଣ ମ୍ୟାଡମ ବୋଲି କୁହ। ଶେଷ ଥର ପାଇଁ ତମକୁ ମୁଁ କ୍ଷମା କରିଦଉଛି। ଯଦି ଏ ଭୁଲର ପୁନରାବୃତ୍ତି ହୁଏ, ତାହେଲେ ୟାର ପରିସ୍ଥିତିଟା ଏତେ ଭୟଙ୍କର ହବ ଯେ ସେଇଟା ତମେ ସ୍ୱପ୍ନରେ ସୁଦ୍ଧା ଭାବି ପାରିବନି। ଯିବା ପୂର୍ବରୁ ଆଉ ଗୋଟେ କଥା କହିଦେଇ ଯାଉଛି, କଥାଟା ଯଦି ସାରା ଜୀବନ ପାଇଁ ତମର ମନେ ରଖିବା ଉଚିତ। ଏ ସୋନମ ଯଦି ବିବାହ କରିବ, ଏକମାତ୍ର ଶୁଭକାନ୍ତ, ତା ନହେଲେ ସାରା ଜୀବନ ମୁଁ ଅବିବାହିତ ରହିଯିବ, ହେଲେ ତମ ଭଳି ଗୋଟେ ଚାକର କୁକୁରକୁ ନୁହେଁ।
ଏ ଶାଳୀ କଣ କହିଗଲା? ମୁଁ ଚାକର, ପୁଣି କୁକୁର, ଆଉ ତମେ ମାଡାମ ସୋନମ ମାଡାମ। ଏ ସୋନମ, ତୁ ନିଆଁ ଦେଖିଛୁ, ହେଲେ ନିଆଁରେ ହାତ ଜଳିଯିବାଟା ଦେଖିନୁ। ଏ ସିଦ୍ଧାର୍ଥ ମଙ୍ଗରାଜ ଗୋଟେ ଜଳନ୍ତା ନିଆଁର ପିଣ୍ଡ। କାମନାର ନିଆଁରେ ସେ ହୁତୁ ହୁତୁ ହେଇ ଜଳୁଛି, ଆଉ ତୁ ବି ଜଳିବୁ, ଆଉ ବେଶୀ ଭୟଙ୍କର ଭାବରେ ଜଳିବ ସେ ଶୁଭକାନ୍ତ ମହାପାତ୍ର। ଖାଲି ତା ବାହାଘରଟା ସରିଯାଉ, ସେଇ ବାହାଘର ଆଣିଦବ ଶ୍ରୀକାନ୍ତ ମହାପାତ୍ର ପାଇଁ ବର୍ବାଦର ଘର। ଆଉ ଏ ଶ୍ରୀକାନ୍ତ ମଙ୍ଗରାଜ ଖାଲି ଠିଆ ହେଇକି ମଜା ଦେଖିବ, ମଜା, ଗୋଟେ ଖୁସି ଆଉ।